କୋଳି ଆଚାର ପ୍ରସ୍ତୁତି। ବୁଢ଼ୀମା ଏଠି କୋଳି ନିଆ ହେଇଛି, କେତେ ସୁନ୍ଦର ପାଚିଲା କୋଳି।
ଆଉ ମୁଁ ଟିକେ
ଗୁଡ଼କୁ ଏଠି ଗୁଡ଼କୁ ଏଠି ଭଲ ରଙ୍ଗ ଇଏ କରାଯିବ, ମାନେ ଗରମ କରିକି ତାକୁ ପୁରା ମେଲ୍ଟ କରାହେଉଛି।
ଉଠେଇ ଯାଉଛି, ଫଟୋ ଛାଡ଼ି ଦଉଛି।
ଖୁଡ଼ି ଆମର ଲଙ୍କା ଗୁଣ୍ଡ କୁଟୁଛନ୍ତି। ସାଇନ।
ବୁଢ଼ୀ, ତୁ ଲଙ୍କା ଗୁଣ୍ଡ କରିବ, ଟିକେ ପାଣି ଦେଇନି ମୁଁ ଦେଖେ। ଇଏ ସାଲା କାରୁଆ ବୋଉ ଆଇଲା ବେଳକୁ ଯେ ଯାହା କରିବ ସେ ମୋବାଇଲରେ ଛାଡ଼ିବ। କାରୁଆ ବୋଉ ବେଳକୁ
ସିଏ କୁଟିବ, ଦିଅ ତାକୁ, ଆଖିରେ ପଡ଼ିବ।
ଆମକୁ ଜଣା ପଡୁଛି କି? ଏଠି ବାହାର ହେଲେ ବାପାଲେ ଜଣା ପଡିବ।
ହଁ, ବାଲେଶ୍ୱରରେ ଟିକେ ଫିକା ପଡ଼ିଯାଉଛି ଆଉ ସେଠି ଦୂର ହେଇଯାଉଛି ଆଉ।
ତାଙ୍କ ଘର ସିଏ ଯାହା ସାଙ୍ଗରେ ସେଠି ରହିଲା ସାଙ୍ଗ ସୁଙ୍ଗା ହେଇକା ତାଙ୍କୁ ସବୁ ଡାକିବ।
ସାଇନ, ଲଙ୍କା ଗୁଣ୍ଡ କୁଟ।
ଲଙ୍କା ଗୁଣ୍ଡ ସଇଲା, ନିବୁ।
କାଠ ପକେଇଦଉନୁ, ଏକାଥରେ ଜଳନ୍ତା।
ଜୋରରେ ଜଳିଯିବ, ହେଇଗଲାଣି। ବାପା ଆଇଲାଣି ନା କାମ କରିବ।
ସାଇନ, ସେ ଲଙ୍କା ଗୁଡ଼ା ଆଖିରେ ଯଦି ଥରେ ପଡ଼ିବ ନା।
ରହବେ, ଖାଇବୁ ନା?
ପଡ଼ିବ, ପଡ଼ିବ, ପଡ଼ିବ।
ରହବେ ବାପା ନା, ଏତିକି ଥାଉ, ଦେଖିବା ହେଲା ବୁଢ଼ୀ, ଦେଖନି ତୁ ଟିକେ କରନି।
ଗୋଳା ମୁଁ ବାପାଙ୍କୁ ଭାତ ଦେଇଥାନ୍ତି।
ଭାତ ଖାଇବ ନା?
ନା, ଯୋଉ ଖାଇବାକୁ ଦେଇକି ଆସିବି।
ହଁ, ଆଉ ଟିକେ ନିଆଁ ଜାଳିଦେନି।
ଆଉ ସେ
କୋଉଟା? ଏ ଲଙ୍କା ଗୁଣ୍ଡ ଏଇଆକୁ ନା?
ହବ ନା? କୋଳି ଆଚାର ଖାଉନୁ? କୋଳି ଆଚାର ପୁରା ଘରେ ତିଆରି ହେଉଛି, ଦୋକାନରେ ତ ବହୁତ ମିଳୁଛି। ଏଭଳିଆ ପ୍ରୋସେସରେ ବନାଯାଏ।
ଲଙ୍କା ଗୁଣ୍ଡ ଟିକେ ପକା।
ସାଇନ, ଏ ସାଇନ।
ରହବେ, ଫିଙ୍ଗି ନାହିଁ।
ଓଇ ମାଡ଼ୁଆ, ଆଉ କିଏ ନେଇଯିବ, ନେଇଯାଅନି। ଏ ପିଲାଟା ବର୍ତ୍ତମାନ ସେଲ୍ରେ ଅଛି, ଆକୁ କିଏ ନେବ ନେଇଯାଅ।
ମୁଁ ଆଉ ଗୁଣ୍ଡ ପକେଇଦବା, ପକେଇଦେଇ ଗୋଳେଇଦବା ହେଲା। କୋଉଟା କୋଉଟା କହ, କୋଉଟା ବେ?
କୋଳି ଆଚାର ଖାଇବୁ?
ହଉଛି।
ଆଉ ଲଙ୍କା।
ଏତିକ ହେଇଗଲା।
ଆ କନି, ଆ କନି, ଦିଟା ପାଟିରେ ପକେଇଦିଏ। ଲଙ୍କା ଗୁଣ୍ଡ କରିବୁ ତୁ ବେଶୀ କାମିକା ତ, ପଳେଆ।
ଟିକେ ନିଆଁ ଜାଳିଦେନେ ସେ ତଲୁରି ଯିବ।
ସେଠି କୋଳି ଚାପିଯିବ।
ଏ ବୁଢ଼ୀ, ଏତିକ କୋଳି ହେଇଥିବ।
ଡାକିକି ସେ ଷ୍ଟାର୍ଟରଟା ଖୋଲିକି
ଏବେ ଯା କାମ କରିବି।
ତାର କରିଦେଇଥାଉ, ପଛରେ ଯାଇଥିଲେ ହବ।
ଷ୍ଟାର୍ଟରଟା ଖୋଲା ହେଇଛି ବା।
ମୁଁ ଏଠି ଗ୍ରିଲଟା ବସେଇବି ଯୋଉ ଠାକୁର ଘର ନେଇକି ଯାଇନି।
ସେଟା ଲାଷ୍ଟ ଗ୍ରିଲ୍ ବସିବ ଆଗେ।
ଲାଷ୍ଟ ବସିବା।
ହୁଁ।
ଏ ସେଠି ବସି ବସି ପଳେଇ ଆସିଥାନ୍ତେ ତ କରିଦେଇଥାନ୍ତେ। ବାବୁଲା କାହିଁ ତଳେ ଆଇଲାନି? ତୁ ରହିଯିବୁ ନା?
ହୁଁ, ମୁଁ ତ
ବାବୁଲା କୁଆଡ଼େ ଯାଇଛି?
ମୋ ପାଣି।
ପାଣି ଲେ, ସେ ଗଲା ନା କଳାସ ଭାଇ ତାଙ୍କ ଘରୁ ନେଲା ସବୁ, ସବୁ ନେଇଯିବ। ଆମର ସବୁ ପତର ନେଇଗଲା, ନହେଲେ ଆଉ ଦେଇଥାନ୍ତେ, ନେଇଗଲେ ସବୁ।
ଚୁଲି ଲିଭି ହେଉଛି, ଚୁଲିକି ଫୁଙ୍କା ହେଇକି କରାହେଉଛି। ଉଦା ପତ୍ର ଗୁଡ଼ା ନେଇ ଆସୁଛୁ ଆଉ।
ନା।
ମାନେ କାକର ପଡ଼ିଯାଇଛି ପତ୍ରରେ।
ଆଉ ଏଥର କୁଳି ଖାଇବନି।
ଏଇ, କାହିଁ ଏମିତି ହଉଛୁ?
ଏଥର ଆଉ କୁଳି ଖାଇବନି।
କିସ କିସ?
ଖାଇବୁ ଏକୁ?
କିସ ଆଉ କହିବୁ?
ନା, ଆଉ କହିବିନି।
କହିଲା ବେଇ।
ଆଉ କହିବିନି।
ଦେଖିବୁ।
ଆହୁରି କୁଳି ଅଛି ଲୋ ଦିଟା, ଆଉ ଗୁଡ଼ ଆଣିଲେ ହବ, ଏତେ ଗୁଡ଼ କରିଦେଲେ।
ଗୁଡ଼ ତଥାପି ତ ଅଛି, ଠିକ୍ ପରିମାଣରେ ହେଇଛି।
ହୁଁ, ହେଇଛି, ଆଉ ଅଛି କୁଳି, ସେ ରହିଲା।
ତାପରେ ଛୋଟ କଡ଼ାରେ ଏତେ କରିପାରିବୁ ନା। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିବ।
ହଁ, ଏଇ ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିବ ବର୍ତ୍ତମାନ ସେ ହେଉଛି।
ଲୁଣ ପଡ଼ିବ କହିଦଉନୁ।
ବାପାଲି।
ପୁରା ଆଜି ହବ ନା କାମ?
ଆଉ କାମ କରିବ ନା ଆଉ ବସିବ?
ମୁଁ ଏଠି ପାର୍ଟସ ଦୋକାନକୁ ଗନି, ବାବଲାକୁ ଆଉ ଡାକି ଦେଇତେ ପଡ଼ିବ।
ଯା, ଫୋନ କରିଦେ।
ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଗଲା।
ହଁ। ଲଙ୍କା ଗୁଣ୍ଡ। ହଁ।
ସାଇନ, କିଏ ଖାଇବ ଆକୁ?
ମୁଁ ଖାଇବା।
କିଏ ଖାଇବ ଆକୁ?
କିଏ ଖାଇବ?
କହ ସମିତ ଖାଇବା।
ଆମ ଘରକୁ ଦବ ନା?
କହ ହଁ।
ଦବନି?
ସୁଲିଆ ମା ଖାଇବ। ସୁଲିଆ ମା ତ ଖଟା ଖାଇବା ନେଇ କାନ୍ଦୁଛି।
ଏ ସାଇଟା କାମ୍ପିଟେ, କାହାକୁ କିଛି ଦବନି।
ହଁ, ଯାଉନ ପିଇବୁ, ତ ମା ଦବ।
ବର୍ତ୍ତମାନ ରେଡ଼ି ହେଇଗଲା କୋଳି ଆଚାର। ଆଜ୍ଞା।
ପାଣି।
ଯାଉଛେ।
ଏଇ ଏଠି କିସ।